ଓପନ୍ ସିକ୍ରେଟ୍ କିଛି ନାହିଁ, ଏଇଟା ଓପନ୍। ଲୋକ କଂଗ୍ରେସ ଲୋକ ଆମର ଏଇଠି ଦଳଗତ ନିର୍ବିଶେଷରେ ବସିଛନ୍ତି। ଏଇଠି ତ କାହାର ବ୍ୟାନର ମରା ହେଇନି, କେଉଁ ଦଳର ବ୍ୟାନର ମରା ହେଇନି। ଦଳଗତ ନିର୍ବିଶେଷରେ ସମସ୍ତେ ବସିଛନ୍ତି। କାରଣ ଏ ପଞ୍ଚାୟତ ସମିତିରେ ବୈପାରିଗୁଡ଼ା ବ୍ଲକରେ 35% ପିସି ଚାଲିଛି। ଏଇଠି ଜେଇମାନେ ନିଜେ କଣ୍ଟ୍ରାକ୍ଟ କରିଛନ୍ତି। ଯେ ଗୋଟେ ଗୋଟେ ଜେଇ ଗୋଟେ ଗୋଟେ ଆସିଷ୍ଟାଣ୍ଟ ରଖିଛନ୍ତି। କି ମହାପାତ୍ର ବୋଲି ଜଣେ ଜେଇ ଅଛନ୍ତି, ସେ ତାର ନିଜର 3ଟା ଆସିଷ୍ଟାଣ୍ଟ ରଖିଛନ୍ତି। ସେ 6ଟା ପଞ୍ଚାୟତ ଦାୟିତ୍ୱରେ ଥିଲେ, ବର୍ତ୍ତମାନ 4ଟା ପଞ୍ଚାୟତ ଦାୟିତ୍ୱରେ ଅଛନ୍ତି। ଏଇଠିର BDO ଇଏ 5% ଆଙ୍କର ଫିକ୍ସ ହେଉଛି, 5%, ଟୋଟାଲି 35% ହେଉଛି ଆଙ୍କର ପିସି। ଏବଂ ନାରଗାଁରେ ଏଇଠି ଦୁର୍ନୀତିର ଶେଷ ସୀମାରେ ପହଞ୍ଚିଗଲା। ସାଧାରଣ ଲୋକ ଅତିଷ୍ଠ ହେଇଗଲେ। ସେଥିପାଇଁ ଧାରଣା ଲାଗିଛି, ଯିଏ ପଇସା ଦେବ ଆଡ଼ଭାନ୍ସ ତାର ବିଲ୍ ହେବ, ନହେଲେ ବିଲ୍ ହେଇପାରିବ ନାହିଁ। ପଚାରିବେ ତମେ କେଉଁ ଦଳର ଲୋକ ବୋଲି ପଚାରୁଛନ୍ତି, ଜେଇମାନେ ପଚାରୁଛନ୍ତି କେଉଁ ଦଳର ଲୋକ ବୋଲି ପଚାରୁଛନ୍ତି। ଏ ଗଣତନ୍ତ୍ର, ଏ ବ୍ଲକ ଅଫିସରେ କ'ଣ ଗଣତନ୍ତ୍ର ନାହିଁ ନା? ଏଇଠି ଲୋକଙ୍କୁ ସେମାନେ ଭୂତେଇକି ନେବେ ଆସିଛନ୍ତି, ଜେଲ୍ଟି ଯାହା ଲେଖା ତାର କରିକିରି ନେବେ, ତାଙ୍କେ ରାମ୍ପି ଖାଉଛନ୍ତି। ସେଥିପାଇଁ 2 ଦିନ ହେଲା ଧାରଣାରେ ବସିଛନ୍ତି। ତାଙ୍କ BDO, ମୁଁ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଛି, ପିଡ଼ିଙ୍କ ସହିତ ଆଲୋଚନା କରିଛି। ବର୍ତ୍ତମାନ ବି ଫୋନ୍ ଆସିଥିଲା ଯେ ନିଷ୍ପତ୍ତି ନେଇଛନ୍ତି ଜୟପୁରରୁ, କୋରାପୁଟରୁ DRDOରୁ ଗୋଟେ ଟିମ୍ ଆସିବେ। ସେ ଜେଇମାନଙ୍କ ଜୋର ଜୋରରେ କମ୍ପ୍ଲେନ୍ ଅଛି, ନିଜେ ତଦନ୍ତ କରିବେ। ଜିଲ୍ଲାପାଳ ପଠାଉଛନ୍ତି, ଗୋଟେ ଟିମ୍ କରିଦେଇକିରି ପଠାଉଛନ୍ତି, PD ପଠାଉଛନ୍ତି। ସେ ଟିମ୍ ଆସିକିରି ଏଇଠି ଏନକ୍ୱାରି କରିବେ। ତ ଆମେ ଟ୍ରାନ୍ସଫର୍ କଥା ମୁଁ ଦାବି କରୁନି। ମୁଁ ଚାହୁଁଛି ଯେଉଁମାନେ ଦୁର୍ନୀତି କରିଛନ୍ତି ତାଙ୍କୁ ସସ୍ପେଣ୍ଡ କରିବା ଦରକାର। ଇଏ କାହା